ତ ଯେତେବେଳେ ସମୟ ଚାଲିଯାଏ, ସେତେବେଳେ ଅନୁତାପ କଲେ ଆକ୍ଚୁଆଲି କିଛି ଲାଭ ହୁଏନି। ଏବେ ବସି ବସି ଭାବେ, ଯେତେବେଳେ ରୋଷେଇ କରେ କି ଯେତେବେଳେ ଏକଲା ଏକଲା ଥାଏ, ବହୁତ କିଛି କଥା ମୁଁ ମୋର ଭୁଲ ସବୁ ନିଜେ ନିଜେ ଭାବେ ଯେ ମୁଁ କ'ଣ କରେ, କ'ଣ କରୁଥିଲି।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଠାକୁରଙ୍କ କୃପାରୁ। ଯଥା କଥା କି ଆମ ପରିବାର ରହିଛି। ତ ଗୋଟେ ସିଜିନ୍ ଥାଏ ନା ଯେ ଟିକେ ଦେହ ଖରାପ ସିଜିନ୍, ତ ସେଇ ସିଜିନ୍ ଆମର ବେଳେ କୁମକୁମ ଦେହ ଖରାପ, ତ ବେଳେ ଗୁନଗୁନ ଦେହ ଖରାପ, ବେଳେ ମୋ ଦେହ ଖରାପ। ତ ମୁଁ ଟିକେ ଅସୁସ୍ଥ ଅଛି, ଏବେ ପର୍ଯ୍ୟନ୍ତ ଟିକେ ଭଲ ନାହିଁ। ତଥାପି 2 ଦିନ ଭିଡ଼ିଓ କରିନଥିଲି, ଭାବିଲି ଯେ ଆଜି ନିଶ୍ଚିତ ଭିଡ଼ିଓ ଦେବି, ତ ସେଥିପାଇଁ ବସିଗଲି। ଆଉ ଟାଇମ୍ ହେଇଗଲାଣି 8ଟା। ଆଉ କାମ ବହୁତ ଗୁଡ଼ା ଯୋଗାଡ଼ ଯନ୍ତ୍ର କରିକି କାମ କରିବା ପାଇଁ ହୁଏ ଯେହେତୁ, ତ ସେଇ ହିସାବରେ ଟାଇମ୍ ହେଇଗଲାଣି ଟିକେ, ତ ଜଲ୍ଦି ଭିଡ଼ିଓ କରି ହେଇନାହିଁ। ତ ଭାବିଲି ଏବେ ଟିକେ ଭିଡ଼ିଓଟା ଦେବି ଭାବିଥିଲି, କିନ୍ତୁ ଆଜି ବି ଦେବିନି। କିନ୍ତୁ ଭାବିଲି ଯେ ମୋର ଭଉଣୀମାନେ ସବୁ ଅପେକ୍ଷା କରିଥିବେ, ତ ସେଥିପାଇଁ ପୁଣି ମୋବାଇଲଟା ଧରିକି ବସିଲି। ଆଉ ବହୁତ ଆଶା ନେଇକି ଯେ ସବୁକିଛି ଭଲ ହଉ, ଆଗକୁ ସବୁ ଠିକ୍ ହଉ। ଆଉ ଭଉଣୀମାନଙ୍କର ବଡ଼ ବଡ଼, ବିଶେଷ କରି ବଡ଼ ଭଉଣୀମାନଙ୍କର, ଜାଣିପାରେନି ତ କେମାନେ ବଡ଼ ଭଉଣୀ, କେମାନେ ସାନ ଭଉଣୀ, ଯେଉଁମାନେ ମୋତେ କମେଣ୍ଟସରେ ମିନୁ ମିନୁ ବୋଲି କହିକି ଲେଖନ୍ତି, ତ ମୁଁ ଜାଣେ ଯେ ସେମାନେ ମୋର ବଡ଼ ହେବେ ନିଶ୍ଚିତ, ବଡ଼ ଭଉଣୀମାନେ। ତ ସେମାନଙ୍କର କମେଣ୍ଟ ପାଇକି ମୁଁ ମାନେ ଯେ ଗଛ ଝାଉଁଳି ପଡ଼ିଥାଏ ସବୁବେଳେ କୁହେ, ତାପରେ ପାଣି ଟିକେ ପାଇଲେ ସତେଜ ହେଇଯାଏ, ସେମିତି ସତେଜ ହେଇଯାଏ। ତ ବହୁତ ଭଲ ଲାଗେ ଭଉଣୀମାନଙ୍କର କମେଣ୍ଟ। ମୋର ବି ଗୋଟେ ଏଇଟା ଗୋଟେ ଉତ୍ସାହ ଆସେ ଯେ ହଁ, ମୋତେ ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି। ତ ସେୟା ନେଇକି ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଆଉ 8ଟା ତ ହେଇଗଲାଣି। କୁମକୁମ ଶୋଇଛି। କୁମକୁମ ଆଜି ସକାଳେ ଭୋରୁ ଉଠି ପଡ଼ିଥିଲା, କାରଣ ମୁଁ ବି ଭୋରୁ ଉଠିଥିଲି, 3:30 ବେଳେ ଉଠି ପଡ଼ିଥିଲି। ସେ ବି ଉଠି ପଡ଼ିଲା। ପୁଣି ମୁଁ ଯେମିତି ଯାଇକି ଶୋଇପଡ଼ିଲି, ପୁଣି ମୋ ପାଖରେ ଶୋଇପଡ଼ିଲା। ତ ଶୋଇଛି ସିଏ। କ'ଣ ତରକାରୀ କରିଛି ଆଜି ସୋମବାର ଯେହେତୁ ଝିଅ ସ୍କୁଲ ଯିବ, ତା ପାଇଁ ଆଳୁ ଭଜା ହେଉଛି, ଆଉ ସେ ରୁଟି ନେଇକି ଯିବ। ଏପଟରେ ଡାଲମାଟା ବସେଇଛି, ମୁଗ ଡାଲି ସବୁ ରକମ ସବଜି ଦେଇକି। ଯେହେତୁ ଶୀତ ଦିନ, ସବୁ ରକମ ପରିବା ମିଳୁଛି, ପରିବା ମାର୍କେଟିଂ ହେଇଛି, ଥିଲା ପରିବା ସବୁ, ତ ଡାଲମା କରିଛି। ଆଉ ଏପଟେ ହେଇ ଗୁନଗୁନ ଦେଖନ୍ତୁ ବସିକି ପଢ଼ୁଛି। ଆଉ ଘରେ ମୋର ସବୁ ଅଳିଆ ହେଇକି ପଡ଼ିଛି, ବହୁତ କିଛି ହେଇଛି। ଟାଇମ୍ ହେଲେ ସବୁ କିଛି କରିବି। ଆଉ ରୂପାଲି ଟିଫିନ୍ ଖାଇଲାଣି, ଟିଫିନ୍ ନୁହେଁ, ସେ ବ୍ରସ୍ କରିକି ଆଗେ 2ଟା ବିସ୍କୁଟ୍ ଖାଇଛି। ମୁଁ କହିଲି ବିସ୍କୁଟ୍ 2ଟା ଖାଇଦେ, ତାପରେ ଯାହା ରୋଷେଇ ହେଲେ ଖାଇବେ ସବୁ ଦୁଇ ଜଣ। ମୋତେ ଏକାଥରେ ଗୁନଗୁନ ବି ଖାଏ ଯେତେବେଳେ, ସେତେବେଳେ ରୂପାଲି ବି ଖାଇନିଏ। ତା ଆଗରୁ ରୂପାଲି ବିସ୍କୁଟ୍ ଖାଏ, କିନ୍ତୁ ଗୁନଗୁନ କିଛି ଖାଏନି, ସେମିତି ପାଣି ପିଇକି ସେ ପାଠ ପଢ଼ିବା ପାଇଁ ବସେ। ତାର ଅଭ୍ୟାସ ନାହିଁ, ଖାଇପାରେନି। ତ ଯାହା ବି ହଉ, ଦିନଟି ତ ଆରମ୍ଭ କରିଛି। ଆଉ ସତ କଥା କହିବା ପାଇଁ ଗଲେ ଏତେ କାମ ପ୍ରେସର୍ ହେଉଛି, ପିଠି ସବୁ ବଥା ହେଉଛି, ହାଡ଼ ବଥା ହେଉଛି। ତ ପୂଜା ମୋର ଆଜି ନାହିଁ, ସେଥିପାଇଁ ଦେହଟା ବି ଟିକେ ଖରାପ ରହିଛି। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ନେଇକି, ପୁଣି ଠାକୁରଙ୍କ ମୁହଁ ଚାହିଁକି ଯେ ଦିନଟା ସବୁ ଠିକ୍ଠାକ୍ ହଉ, ସେଇ ଆଶା ନେଇକି ପୁଣି ବ୍ଲଗ୍ଟି ଆରମ୍ଭ କରିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ମୋର ସବୁକିଛି ଠିକ୍ଠାକ୍ ହେବ। ତ ଆଶା ରଖୁଛି ସବୁ ଭଉଣୀମାନେ ମୋ ସାଥିରେ ରହିବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ଫଲୋ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ୟୁଟ୍ୟୁବରେ, ଯେମାନଙ୍କୁ ଆମ ଫ୍ୟାମିଲି କୁମକୁମକୁ ଆଉ ଗୁନଗୁନକୁ, ମୋତେ, ରୂପାଲି, ସମସ୍ତଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବୁ ଭଉଣୀଙ୍କର ବହୁତ କିଛି ପ୍ରଶ୍ନ ଥାଏ ଯେ ବେଳେବେଳେ ଯେ ଦିଦି, ମ୍ୟାକ୍ସିମମ୍ ଭଉଣୀମାନେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବୁବେଳେ ପଚାରନ୍ତି, ଦିଦି ତୁମ ହଜବେଣ୍ଡ କାହାନ୍ତି, ଦିଦି ତୁମ ହଜବେଣ୍ଡକୁ କାହିଁକି ଭିଡ଼ିଓରେ ଆଣୁନ? ତ ହଜବେଣ୍ଡ ତ ବାହାରେ ଜବ୍ କରନ୍ତି। ଆଉ ହଜବେଣ୍ଡ ଯେ ଏମିତି ସମସ୍ତଙ୍କ ତ ସମାନ ଥାଏନି। ବହୁତ ହଜବେଣ୍ଡ ଅଛନ୍ତି ରୋମାଣ୍ଟିକ୍, ବହୁତ ହଜବେଣ୍ଡ ଅଛନ୍ତି ସିରିୟସଲି ନିଅନ୍ତି। ମୋ ହଜବେଣ୍ଡ ଟିକେ ସେମିତି ଟାଇପ୍ର, ଚୁପଚାପ, ମୋତେ ସବୁ କାମରେ ସପୋର୍ଟ କରନ୍ତି। କିନ୍ତୁ ସିଏ କ୍ୟାମେରା ସାମ୍ନାରେ ସେ ମନା କରନ୍ତି ଯେ ମୋର ବେଶୀ ଭିଡ଼ିଓ ଦେବୁ ନାହିଁ, ତାଙ୍କୁ ପସନ୍ଦ ନୁହେଁ। ତ ସେଇ ହିସାବରେ ତାଙ୍କ ମନ ରକ୍ଷା କରିବା ପାଇଁ ସବୁ ଜିନିଷଟା ମୁଁ ଯେମିତି ସେ ସେମିତି ହେବେ, ସେମିତି ତ ସମାନ ନୁହେଁ। ସେ ତ ବାହାରେ ଜବ୍ କରନ୍ତି, ଯେତେବେଳେ ଆସନ୍ତି ବି ତାଙ୍କ ଭିଡ଼ିଓ ସିଏ ମାନେ ମନା କରନ୍ତି, ବିରକ୍ତି ହୁଅନ୍ତି, ତ ଦିଏନି। କାହିଁକିନା ଜଣେ ମଣିଷ ଯଦି ପସନ୍ଦ କରେନି, ତ ସେ ତାଙ୍କୁ କାହିଁକି ବିରକ୍ତି କରିବେ? କିନ୍ତୁ ମୋତେ ସିଏ କହନ୍ତି, ତୋର ଯେଟା ଇଚ୍ଛା ତୁ ସେଇଟା କର। ତ ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ସେଇଟା ହିଁ ଚାହୁଁଥିଲି ଯେ ମୁଁ ଟିକେ ଆଜାଦ ଜିନ୍ଦଗି ପସନ୍ଦ କରେ, ମୋତେ ରୋକଠୋକ ପସନ୍ଦ ଭଲ ଲାଗେନି। ମୁଁ ସତ କଥା କହିବାକୁ ଗଲେ କ୍ୟାମେରା ସାମ୍ନାରେ ଯେତେ ଭଲ ଦେଖାଯାଏ, ବହୁତ ରାଗି, ବହୁତ କିଛି ବଦଗୁଣ ମୋର ରହିଛି। କିନ୍ତୁ ମୁଁ ଟିକେ ସୁଧାରିବା ପାଇଁ ବି ଚେଷ୍ଟା କରେ। ମୋର ସବୁ ଜିନିଷ ଭୁଲ ସ୍ୱୀକାର କରେ। କେଇଠି ମୋର ଭୁଲ ହେଉଛି, ମୁଁ ସେଇଟା ସଂଶୋଧନ କରେ, ଯାହାକି ଜୀବନ ମୋତେ ମୋ ହିସାବରେ ମୁଁ ଭାବେ ଯେ ମୋତେ ଅନେକ ଆଗେଇ ନିଏ। ତ ଭୁଲ ହେଲେ ଗୁରୁଜନମାନଙ୍କର ଯେ ଏଇଟା ତୋର ଭୁଲ, ମୁଁ ସେଇଟା ସ୍ୱୀକାର କରେ। ସେଇଟା ହିଁ ମୋର ଗୋଟେ ଭଲ ଗୁଣ। ନେକ୍ସଟ ଟାଇମ୍ କରିବିନି ବୋଲି ଚେଷ୍ଟା କରେ, ହୁଏତ କେତେଟା ପାରେ, ସେଇଟା ଅନ୍ୟମାନେ ଜାଣିପାରୁଥିବେ। ତ ଯାହା ବି ହଉ, ବହୁତ କଥା ଗପ ଗପ କରତେ କରତେ ବହୁତ କିଛି କଥା କହିଦିଏ। ଆଉ ରୋଷେଇ କରିବି, ଝିଅ ସ୍କୁଲ ଯିବ ଯେହେତୁ, ଜାଣିଥିବେ କେତେ ବ୍ୟସ୍ତ। ଆଉ ତ ବ୍ୟସ୍ତ ବ୍ୟସ୍ତ ଭିତରେ ଆଗେ ରୋଷେଇ କରିସାରି ତାପରେ ଆଜି ଭାବିଛି ଗପିବି। ତା ସାଙ୍ଗରେ ସିଲେଇ ବି ମୋର ରହିଛି। ଯେହେତୁ କିଛି ଆଗକୁ କାମ ଥିଲେ ଏତେ ବିରକ୍ତି ଲାଗେ, ଜାଣିପାରୁଥିବେ। ଆଉ ସିଲେଇ କାମ ଯେ ଏତେ ମାନେ ସିରିୟସଲି ନ କଲେ ଜିନିଷଟା ସେଟା ହୁଏନି, ଯେ ମନ ଧ୍ୟାନ ଦେଇକି କରିବା ପାଇଁ ହୁଏ। ଅନ୍ୟମନସ୍କ ହେଲେ ଖାମଖିଆଲି ସେ କାମ କରାଯାଏନି, ସେଟା ନିଶ୍ଚିତ ଜାଣିଥିବେ। ଆଉ ସିଲେଇ ମାନେ ଗୋଟେ ପେସେନ୍ସର କାମ। ତ ସେସବୁ ଇଏରୁ ଟିକେ ମୋବାଇଲ ଟିକେ ମୋତେ ଡିଷ୍ଟର୍ବ ହୁଏ ସବୁ ଜିନିଷଟା। ତଥାପି ଭଗବାନଙ୍କ ଆଶୀର୍ବାଦରୁ ପାରୁଛି, କରୁଛି। ତ ଆଶା ରଖୁଛି ପୁଣି ସାଥିରେ। ବର୍ତ୍ତମାନ ପୁରା 9ଟା ସାଢ଼େ ନଅ, ସରି, 9:45 ହେଲାଣି। ଏଇ ଉଠିକି ଏଇ ବସିଲା। ଏଇ ଦେଖନ୍ତୁ, ମଶାରୀ ଗୋଟେ ସାଇଡ଼୍ ଖୋଲି ଦିଆହେଇଛି। ଆଉ ଟିଭି ଆସୁନି, ଟିଭି ତାର ସେପଟେ ଲାଇନ୍ ନାହିଁ ବୋଧେ, ଟିଭି ଆସୁନି। ତ ସିଏ ଏଇ ମୋବାଇଲର ଗୀତ ଶୁଣୁଛି। ଏଇଟା ବନ୍ଦ କରିଛି, ଷ୍ଟପ୍ କରିଛି। ଆଉ ଏପଟେ ସବୁ ମଶାରୀ ସବୁ ଏପଟ ସେପଟ ହେଇଛି। ଝିଅ ମୋର ସ୍କୁଲ ବାହାରି ପଡ଼ିଲାଣି, ମୁଁ ତାକୁ ନେଇକି ଯିବି ଛାଡ଼ିବା ପାଇଁ। ଆଉ ସେଠିକି ସେପଟରେ ଯିବି ମାନେ କିଛି ସିଲେଇ ଜିନିଷ ବି ନେଇକି ଆସିବି। ତ ସେତ ପର୍ଯ୍ୟନ୍ତ ସେ ଏଇଠି ମୋବାଇଲର ଗୀତ ଶୁଣିବ। ଆଉ ଆସିଲା ପରେ ତା କାମ ଯାହା ଯେତେଟା ହେବ ସବୁ, ତା କାମ ତ ଯେମିତି ରେଗୁଲାର ହୁଏ। ତ ଆସିଲେ ବି ବହୁତ ଗପିବି। ତ ମୁଁ ତାକୁ ଛାଡ଼ି ଦେଇ ଆସି ସିଲେଇ ବି କରିବି। ଆଜି ମାନେ ଘରେ ରହିଛି, କିଆଡ଼େ ଯିବାର ବି ମୋର ନାହିଁ, ଖାଲି ଯାହା ଝିଅକୁ ସ୍କୁଲ ଛାଡ଼ିବି। ତ ଆସିଲେ ବି କଥା ହେବି। ତ ଝିଅକୁ ଯାଉଛି ସ୍କୁଲ ଛାଡ଼ିବା ପାଇଁ। କୁମକୁମ, କୁମକୁମ, କୁମକୁମ ଲୋ, ଏ କୁମକୁମ, ଝରକା ବାଟେ ନାହିଁ, ମୁଁ ଏପଟେ ଅଛି। ଏଇ ଯେ ଗଦି ଗଦି, ଗୁଡ୍ ମର୍ଣ୍ଣିଂ। ନା, ଗୁଡ୍ ମର୍ଣ୍ଣିଂ। ଯିବା ତ, ଚାଲ। ତ ବର୍ତ୍ତମାନ ସମୟ ହେଇଗଲାଣି 12:30, 12:30 ହେଇଗଲାଣି। ଆଉ ଓହୋ, କେତେ ଜୋର ଚିଲଉଛି ଦେଖୁଛନ୍ତି ନା? ତାକୁ ଭୋକ ଲାଗିଲାଣି, ସକାଳ ପୂରୁ ଖାଇ ନାହିଁ। ଏବେ ଜଷ୍ଟ ତାର କାମ ସରିଲା। ସେଇ ଯେ 9:30ରୁ ଉଠିଛି, ଏବେ ତାର ସରିଲା କାମ। ଜଲ୍ଦି ଜଲ୍ଦି। ଓହୋ, ତ ପୁରା ସାଦା ସିଧା ଡାଲମା ରୁଟି। କାଲି ସଣ୍ଡେ ଯେହେତୁ ଚିକେନ ହେଇଥିଲା, ତ ସେଥିପାଇଁ ଆଜି। ଓହୋ, ଆଟା ବାଟା ଘିଟି ଦଉଛି, ଖାଲି ଘିଟିବ। ତିନିଟା ରୁଟି 3 ସେକେଣ୍ଡରେ ଖାଇଦେବ। ତ କାଲି ସଣ୍ଡେ ଯେହେତୁ ଚିକେନ କରିଥିଲି, ତ ଆଜି ସେଥିପାଇଁ ରୁଟି କରିଦେଲି। ତ ଟିକେ ହାଲକା ଖାଇବା ଭଲ ସମସ୍ତଙ୍କ ପାଇଁ ରୁଟି। ଆଉ ଗୁନଗୁନ ତାର ଖାଇକି ଯାଇଛି ଚୁଡ଼ା ଆଉ କଦଳୀ, ଆଉ ଟିଫିନ୍ ନେଇଛି ରୁଟି ଆଳୁ ଭଜା। ତା ପାଇଁ ଆଳୁ ଭଜା ଟିକେ କରିଥିଲି, ସେ ଖାଇବନି। ରୁଟି ଡାଲମାଟା ନେଇକି ସ୍କୁଲ ଯାଇତେ ମାନେ ଅସୁବିଧା ହେବ, ତ ସେଥିପାଇଁ ତାକୁ ଟିକେ ଆଳୁ ଭଜା କରିଦେଇଥିଲି। କାମ ସବୁ ସରିଲାଣି, ସିଲେଇ ବି କେତେ ଗୁଡ଼ା କରିଛି, ଆହୁରି କେତେ ସିଲେଇ ବି ବାକି ଅଛି। ତ କାମ ମାନେ ଏଇ ସମୟଟାରେ ଅନେକ କିଛି କାମ ଥାଏ, ସରେନି ଜଲ୍ଦି ଜଲ୍ଦି। ଚେଷ୍ଟା କରେ କରିବା ପାଇଁ, କିନ୍ତୁ ଯେତିକିଟା ଇଚ୍ଛା କରେ ସେତିକିଟା କାମ କରିପାରେନି। ଭାବେ ତ ସବୁ କିଛି ଆଜି କରିଦେମି, କିନ୍ତୁ ହୁଏନି। ତ ଫ୍ରେଣ୍ଡସ୍, ଦି ଯା ବସିଗଲୁ ଖାଇବା ପାଇଁ। ଆଜି ଆଉ ରୁଟି ନାହିଁ କି ଭାତ ନାହିଁ, ଆଜି ଆମେ ଡାଲିଆ ଖିଚୁଡ଼ି କରୁଛୁ। ମାନେ ମୁଁ କରିଛି, ଦିଦି ମୁଁ ଦୁଇ ଜଣ ମିଶିକି ଖାଉଛେ। ତ ସବୁଦିନ ରୁଟି ଖାଏ, ମାନେ ଆଜି ଟିକେ ଦେଖି ଡାଲିଆ ବହୁତ ଦିନ ହେଲାଣି ରହିଲାଣି, ସମୟ ବି ହୁଏନି, ସକାଳେ ତ ଖାଇ ହୁଏନି। ତ ଆଜି ସେଥିପାଇଁ କରିଦେଇଛୁ ଡାଲିଆ ଖିଚୁଡ଼ି। ଦିଦି ଖା ଟିକେ ଟିକେ। ପ୍ରେସର କୁକର କିନ୍ତୁ ସତ କଥା ତଳେ ଲାଗିଯାଇଛି। ଠିକ୍ ଠାକ୍ ଅଛି ନା? ଚଳେଇ ନେବ। ହଁ, ମାରିଦେବ, ଚଳେଇ ନେଲେ ସବୁ ଚଳିଯିବ। ନିଜର କରିଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ମୁଁ ଭାବିଲି ଟିକେ ରେଷ୍ଟ ନେବି। ତ କେତେ ଗେଲ ହେଉଛି ଛୋଟ ଛୁଆର, ତମେ ଦେଖନ୍ତୁ। ତ ଏଇ ଦୃଶ୍ୟଟା ମୁଁ ଭାବିଲି ଯେ ଟିକେ ଭିଡ଼ିଓ କରିବି, କାହିଁକି ନା ସମସ୍ତେ ଦେଖନ୍ତୁ କେତେ ଖୁସିର ସିଏ ଆକ୍ଚୁଆଲି ଅଛି। ବହୁତ ଚେଷ୍ଟା କରେ ବହୁତ କିଛି ତା ମନ କଥା ବୁଝିବା ପାଇଁ, ବେଳେବେଳେ ବୁଝି ବି ପାରେନି, ମନ କଷ୍ଟ ହୁଏ। ତ ବହୁତ କଷ୍ଟ ହୁଏ ଯେବେଳେ ଭାବେ ଯେ ମୁଁ ଯେତେବେଳେ ସେ କାନ୍ଦୁଥାଏ, ଏମିତି କଥା କହିଦେଲେ, ବେଳେବେଳେ କାନ୍ଦୁଥାଏ, ଏମିତି ସିଚୁଏସନ୍ ଆସେ ଯେ ମୁଁ ତାକୁ ପିଟି ଦିଏ ଯେ କାହିଁକି କାନ୍ଦୁଛୁ ବାରମ୍ବାର। ତାପରେ ହୁଏତ ତାକୁ ଶୋଷ ଲାଗିଥାଏ, ତାପରେ ଭାବେ ତାକୁ ଟିକେ ଗ୍ଲାସ୍ର ପାଣି ଦେଲେ ହେବ।
ତ ପାଣି ଦେଲେ ସେ ଯେତେବେଳେ ଗୋଟେ ଗ୍ଲାସ୍ ପାଣି ଖାଇନିଏ, ମୁଁ ସେତେବେଳେ ଗୋଟେ ଅଫସୋସ କରେ ଯେ ମୁଁ ତାକୁ ତା ମନ କଥା ବୁଝିପାରିଲିନି, ତାକୁ ପିଟିଦେଲି। ତ ଏଇଟା ଆକ୍ଚୁଆଲି ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ସେ ଏତେ ଖୁସି ହୁଏ ଦେଖିକି ମୋ ମନ ପୁରା ଖୁସି ହେଇଯାଏ ଯେ ମୁଁ ତା କାମ ସବୁ ବୁଝିପାରୁଛି, ତା କଥା କିଛି ବୁଝିପାରୁଛି। ଯେତେ ଦିନ ସିଏ ରହିଛି, ମୁଁ ଚେଷ୍ଟା କରେ ସବୁବେଳେ ଯେ ତା ମନ କଥା ସବୁବେଳେ ବୁଝିବା ପାଇଁ। ଆଗରୁ ଯେତେବେଳେ ଛୋଟ ଥିଲା, ବହୁତ କିଛି କଥା ତାର ମୁଁ ବୁଝିପାରୁନଥିଲି। ତ ସେ ସମୟଟା ଆକ୍ଚୁଆଲି ମୁଁ ଏତେ ଚିଡ଼ଚିଡ଼ା ଥିଲି। ତ ସବୁ ମାଆମାନଙ୍କର କାଳେ ଯଦି କାମରେ ଆସେ ଭାବିକି ଭାବିଲି ଯେ ସେୟାର କରିବି। ତ ମୁଁ ସେତେବେଳେ ସେ ଯେତେବେଳେ କାନ୍ଦୁଥାଏ ନା, ମୁଁ ସେତେବେଳେ ତାକୁ ପିଟୁଥାଏ। ମୁଁ କିଛି ଆଗେ ତାକୁ ପାଣି ଦିଏନି କି ଇଏ କରେନି, କାହିଁକି କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ, ଯେ ଭାବେ ଖାଲି ଖାଲି ସିଏ ମୋତେ ବିରକ୍ତି କରୁଛି। କିନ୍ତୁ ସେ ସମୟ ପାରିଗଲା, ମାନେ ପାର ହେଲା ପରେ ଏବେ ଭାବେ ଯେ ମୁଁ ତାକୁ କେତେ କଷ୍ଟ ଦେଇଥିଲି। ତ ସେ ସମୟଟା ସିଏ ହୁଏତ ଶୋଷ ଲାଗୁଛି, କହିପାରୁନି, ହଁ କହୁଛି। ତ ବେଳେ ଭାବେ ଯେ ସେଇଭଳିଆ ମାଆ ମାନେ ତାଙ୍କ ଛୁଆମାନଙ୍କର ମାନେ ଚେଷ୍ଟା କରନ୍ତୁ ଟିକେ ମନ କଥା ବୁଝିବା ପାଇଁ, ଯେ ସେମାନେ କିଛି ଜାଣନ୍ତିନି। ମାନେ ଏଇ ଧର ସିଏ କାନ୍ଦୁଛି, ତାକୁ ପିଟି ଦେବେ, ତାପରେ ଯେକୁ ସେ ଏମିତି ଗୋଟେ ସମୟ ଆସିଥିଲା ଯେ ମୁଁ ସବୁବେଳେ ତାକୁ କହୁଥିଲି, ତୋତେ ମୁଁ ଦେଖିବା ପାଇଁ ଚାହେଁନି, ତୋ ମୁହଁ ହିଁ ଦେଖିବା, ମାନେ ଏତେ ମୁଁ ବିରକ୍ତି ହେଉଥିଲି। କିନ୍ତୁ ଏବେ ଭାବେ ଯେ ମୁଁ ତାକୁ କେତେ କଷ୍ଟ ଦେଇଥିଲି। ଚେଷ୍ଟା କରେ ସବୁବେଳେ ତାକୁ ଆଉ ସେମିତି କଷ୍ଟ ନ ଦେବା ପାଇଁ। ଛୋଟ ଛୋଟ କଥାରେ ନା ଆକ୍ଚୁଆଲି ମୋ ଆଖିରୁ ପାଣି ଚାଲି ଆସେ। କିଛି କଷ୍ଟ କଥା ଭାବିଲେ ହିଁ ରହିପାରେନି, ଅଟକି ପାରେନି ଯେ ମନଟା ଏତେ ଦମ୍ଭ ନୁହେଁ ମୋର, ମାନେ ଉପରେ ଦେଖାଯାଏ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସେମିତି ନୁହେଁ। ଶୋଇପଡ଼ୁଛି ଦେଖ। ମା ଦରକାର, ଆଉ କିଛି ବି ଦରକାର ନାହିଁ। ସବୁ ସମୟ ମା ଦରକାର। ମୁଁ ଯଦି ଦିନ ସାରା ଏମିତି ଶୋଇବି ନା, ସେ ଦିନ ସାରା ଶୋଇପଡ଼ିବ। ମାନେ ଯେରକ ଛୋଟ ଛୁଆ। ଆଉ ସାନ ଝିଅ ବହୁତ ଦୁଃଖ କରେ ଯେ ମୋ ମା ତାକୁ ଗେଲ କରୁଛ ନା। ମୁଁ ତା ମାନେ ମଝିରେ ଦୁଇ ଜଣଙ୍କୁ ନେଇକି ଶୁଏ। ତ ସାନ ଝିଅଟା ଟିକେ ବୁଝେ ଯେ ମୋ ମା ହଇରାଣ ହୁଏ, କଷ୍ଟ କରେ। ଇଏ ତ ବୁଝେନି, ତାକୁ ସବୁବେଳେ ବୁଝାଏ। ତ ଦିଦି ତ ବୁଝିପାରେନି। ସବୁବେଳେ ଭାବେ, ଯେତେବେଳେ ଛୋଟ ଥିଲି ଏତେ ଦୁଷ୍ଟ ଥିଲି ଯେ କାହାରି କଥା ଶୁଣୁନଥିଲି। କାହାରି ମନ କଥା ଠିକରେ ବୁଝୁନଥିଲି। ସେଥିପାଇଁ ଠାକୁର ମୋତେ ଏମିତି ଦଣ୍ଡ ଦେଇଛନ୍ତି। ଯେତେବେଳେ ସମୟ ପାର ହେଇଯାଏ, ସେତେବେଳେ ଅନୁତାପ କଲେ କିଛି ଲାଭ ନାହିଁ। ଆକୁ ଦେଖୁଥାଏ ଆଉ ସବୁବେଳେ ଭାବୁଥାଏ, ଆକ୍ଚୁଆଲି ଛୋଟବେଳେ ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟ। ଏବେ ଆଉ ସେଇ ସବୁ ଜିନିଷ ସଂଶୋଧନ କରିବା ପାଇଁ ଚାହିଁଲେ ବି କରିହେବନି। ବାପା ଯାହା କହନ୍ତି ସେମିତି ଶୁଣେନି, ମା ଯାହା କହନ୍ତି ଶୁଣେନି। ଆକ୍ଚୁଆଲି ଭଗବାନ ଚିନ୍ତା କଲେ ଯେ ଯେମିତି ଥିଲି ତାର ସବୁ ଜିନିଷଟା ପୁରା ପରିବର୍ତ୍ତନ କରିଦେଲେ।
ସେତେବେଳେ କୌଣସି କଥା ଭାବୁନଥିଲି, କିନ୍ତୁ ସେ ପ୍ରତି କଥାଟା ମୁଁ ଭାବେ ଯେ ମୁଁ କେମିତି ଥିଲି, କ'ଣ କରୁଥିଲି ଆଉ କେମିତି ସିଚୁଏସନ୍ରେ ଆସିକି ମାନେ ରହିଲି। ଆକ୍ଚୁଆଲି ପରିସ୍ଥିତି ମଣିଷକୁ ବହୁତ କିଛି ଶିଖେଇ ଦିଏ। ଘୁମ ଘୁମ, ମୁଁ ଯେ କାନ୍ଦୁଛି, ଉଠି ପଡୁଛି। ହଁ କୁମକୁମ, କି କରୁଛ ବାବା? ତ ଯେତେବେଳେ ସମୟ ଚାଲିଯାଏ, ସେତେବେଳେ ଅନୁତାପ କଲେ ଆକ୍ଚୁଆଲି କିଛି ଲାଭ ହୁଏନି। ଏବେ ବସି ବସି ଭାବେ, ଯେତେବେଳେ ରୋଷେଇ କରେ କି ଯେତେବେଳେ ଏକଲା ଏକଲା ଥାଏ, ବହୁତ କିଛି କଥା ମୁଁ ମୋର ଭୁଲ ସବୁ ନିଜେ ନିଜେ ଭାବେ ଯେ ମୁଁ କ'ଣ କରେ, କ'ଣ କରୁଥିଲି। ତ ଛୋଟିଆ ଛୋଟିଆ ଉଦାହରଣ ଦେବି। ଯେତେବେଳେ 8 କ୍ଲାସ୍, ହଁ, 8, 9, 8 କ୍ଲାସ୍ ବୋଧେ ମୋର, ମୋ ମାମୁଁ ଘରେ ପ୍ରାୟ ମୋର ଅଧା ସମୟ କଟିଛି, ଘରକୁ ଆସିଥାଏ। ତ ବାପା ଯେତେବେଳେ ମୋତେ କହନ୍ତି, "ମିନୁ, ଗୋଟେ ଗ୍ଲାସ୍ ପାଣି ଦେ ନା", ମୁଁ ଡିଆଁ ମାରିକି ପଳେଇଯିବି। "ନା ନା, ମୁଁ ପାଣି ଦେଇପାରିବିନି, ତମେ ବୋଉକୁ କୁହ।" ତ ସେଗୁଡ଼ା ଭାବେ ଯେ ମୁଁ ମାନେ କାହାରି କଥା ଆକ୍ଚୁଆଲି ଶୁଣେନି। ମା କହନ୍ତି, "ଟିକେ ଠାକୁରକୁ ସନ୍ଧ୍ୟା ଦେଇଦେ ତ।" "ନା ନା, ସନ୍ଧ୍ୟା ଦେବିନି, ମୁଁ ସନ୍ଧ୍ୟା ଦେବିନି, ମୁଁ ପୂଜା କରିବିନି।" ତ ଏଗୁଡ଼ା ଭାବିଲେ ଆକ୍ଚୁଆଲି ବହୁତ ଇଏ ଲାଗେ। ସେତେବେଳେ ଯଦି ମୁଁ ସମସ୍ତଙ୍କ କଥା ମାନିଥାନ୍ତି, ହୁଏତ ଆଜି ମୋତେ ଏଇସବୁ ଅସୁବିଧା ଭୋଗ କରିବା ପାଇଁ ହେଇନଥାନ୍ତା। ଆଉ ଏଇଭଳିଆ ଛୁଆମାନଙ୍କୁ ଦେଖିଲେ ଯେତେବେଳେ ବି, ସମାଜରେ ତ ପ୍ରାୟ ଏମିତି ଛୁଆ ଥାଏ, ଆମ ରିଲେଟିଭ୍ କି କେଠି କେମିତି ଛୁଆ ଦେଖିଲେ ନା, ମୁଁ ଭାବେ ଯେ ହେ, ଏଇ ଛୁଆଟା ଏମିତି କେନେ ହେଇଛି, ହେଇଛି, ଗୋଟେ ମନ ଭିତରେ ଆକ୍ଚୁଆଲି ସ୍ନେହ ଭାବ ଆସୁନଥାଏ ମୋର। ତ ଭଗବାନ ମୋତେ ଜାଣି ଶୁଣିକି ଯେ ମୁଁ ତ ସେମିତି ଟାଇପ୍ର ଥିଲି ନା, ମୋତେ ଆକ୍ଚୁଆଲି ସବୁ ଜିନିଷଟା ମାନେ ଦେଖିବା ପାଇଁ ଯେ ତୁ ବି ଏମିତି ଛୁଆକୁ ନେଇକି କେମିତି ରହୁଛୁ, ମାନେ ଭଗବାନଙ୍କର ଏଇଟା ଗୋଟେ ମୋ ପାଇଁ ପରୀକ୍ଷା। ଚେଷ୍ଟା କରେ ଯେ ଆକ୍ଚୁଆଲି ମୁଁ ଏଇ ପରୀକ୍ଷାରେ ପାସ୍ ହେବି ବୋଲି ଚେଷ୍ଟା କରେ। ଯାହା ଭୁଲ ହେଇଛି, ସେଇ ଜିନିଷଟା ଆଉ ଜୀବନ ରିପିଟ୍ ନ ହଉ। ବହୁତ କିଛି କଥା ବସି ବସି ନା ମୁଁ ମୋ ନିଜ ଭୁଲ ହିଁ ଭାବେ ଯେ ମୁଁ କ'ଣ କରୁଥିଲି, କେମିତି କରୁଥିଲି, ତ ଏବେ କେମିତି କରୁଛି, ସେଇଗୁଡ଼ା ହିଁ ଖାଲି ଭାବିଯାଏ, ଶୋଇପଡ଼ୁଛି। ନିଦ ବହୁତ ପତଳା। ତ କିଛି ମନ କଥା ସେୟାର କରିଦେଲେ ମନ ହାଲକା ହେଇଯିବ, ସେଥିପାଇଁ କହିଦେଲି। ଆହୁରି ଗୋଟେ ଛୋଟିଆ କଥା, ଯେତେବେଳେ ମୋର 7 କି 5, 6 ଏମିତି ମୋର ମନେ ନାହିଁ କେଉଁ କ୍ଲାସ୍ର ଗୋଟେ, ମୋ ବୁଢ଼ୀ ମା ଯେତେବେଳେ ବିଛଣାରେ ପଡ଼ିଗଲେ, ତ ସିଏ ଯେ ଥାଳିରେ ଖାଉଥିଲେ, ମୁଁ ସେ ଥାଳିରେ ସେଇ ଥାଳି ଚିନି ରଖିବି। ମାନେ ଯେ ଥାଳିଟାରେ ମୋ ବୁଢ଼ୀ ମାଆକୁ ଦିଆହେଇଛି, ସେଇ ଥାଳିରେ ମୁଁ ଖାଇବିନି। ମୋତେ ମୁଁ ମାନେ ମୋ ମାଆ ଦେଲେ, ନା ନା, ମୋତେ ଏଇ ଥାଳିର ହିଁ ଦେବନି, ମୋତେ ଅଲଗା ଥାଳିରେ ଦେବ। ମୋ ମାଆ କହେ, କାହିଁକି? ମୋ ମାଆ ତ ଏତେ କଥା ଜାଣନ୍ତିନି ନା, କାହିଁକି? ମୁଁ ଆଉ କିଛି କହିବିନି। ମାନେ ଏତେ ମାନେ ଏମିତି ଟାଇପ୍ର ବଦମାସିଟା ଥିଲା ମୋର। ତ ଭଗବାନ ସବୁ କିଛି ଭାଙ୍ଗିଦେଲେ, ସବୁ କିଛି ମାନେ ଇଏ ହେଇଗଲା। ଏବେ ଆଉ ଭାବିଲେ ସେ ସମୟ ନାହିଁ, ଆଉ ଅନୁତାପ କଲେ ବି କିଛି ନାହିଁ। ଆକ୍ଚୁଆଲି ଏବେ ପ୍ରତି ମୁହୂର୍ତ୍ତରେ ହିଁ ମୁଁ କଷ୍ଟ ପାଏ।
ସନ୍ଧ୍ୟା ହେଇଗଲା, ଆଉ ଜଣେ ପାଠ ପଢ଼ି ସାରିକି ଟିକେ ଖାଲି 5 ମିନିଟ୍ ଯଦି ଫାଙ୍କା ପାଇବ ତ ବସିକି ଖାଲି କଲର୍ ପେନସିଲ୍, ଖାଲି କଲର୍ ଧରିକି ଖାଲି ଡ୍ରଇଂ କରିବ। ତାର ଡ୍ରଇଂ ଆକ୍ଚୁଆଲି ସେ ବହୁତ ଛୋଟ ମୁହଁ, ସେ ଡ୍ରଇଂ କରିବା ପାଇଁ ତାର କାଗଜ କାଟିବା, ଡ୍ରଇଂ କରିବା ବହୁତ ପସନ୍ଦ କରେ। ତ କାଲି ତ ପ୍ରଥମାଷ୍ଟମୀ, ତ ସବୁ ଭଉଣୀମାନେ କେତେ ବଢ଼ିଆ ବ୍ୟସ୍ତ ଥିବେ ପିଠା ପଣା। ତ ଆମର ସେମିତି କିଛି ନାହିଁ, କିଛି ବି ନାହିଁ। ମୁଁ ସେମିତି ନିଜେ ନିଜକୁ କିଛି ଖୁସି ମନେ କରିପାରେନି। ପ୍ରଥମାଷ୍ଟମୀ ମୁଁ ନିଜେ ହିଁ ମାନେନି। ତ ତଥାପି ଯେହେତୁ ଘର ମାନେ ମା ବାପାଙ୍କର ମାନେ ଇଏ ଯେ କୁମକୁମ ପାଇଁ ପଢ଼ୁଆଁ କରନ୍ତି, ମୋତେ ବି ସେ ଦିଅନ୍ତି। ତ ମୁଁ ହୁଏ ନ ହୁଏ, ମୁଁ ହେଲେ ମୁଁ ନୂଆ ପିନ୍ଧିଲେ ମୋ ସାନ ଝିଅ ଟିକେ ମନ ଦୁଃଖ କରେ। ତ ତା ପାଇଁ ତ କିଛି ହେଇନି, ତେଣୁ ମୋର ପିନ୍ଧା ନାହିଁ, କୁମକୁମ ପଢ଼ୁଆ ହେବ, ସିଏ ପଢ଼ୁଆ। ତ ଆଜି ମୋ ଝିଅ ସ୍କୁଲରୁ ଆସିଲା ବେଳେ କ'ଣ କହୁଥିଲୁ ଗୁନଗୁନ? କହୁଛୁ, ମା ମା, ମୁଁ ପଢ଼ୁଆ ନା ଚେଢ଼ୁଆ? ଚେଢ଼ୁଆଟା ଆବାର କି ଦେଇକି ମୁଁ ଭାବିନି ଚେଢ଼ୁଆ ମାନେ ସାନ ବୋଧେ। ଦେଖୁଛି, ହଁ, ମୁଁ କହିଲି ତୁ ଚେଢ଼ୁଆ।
କହୁଛୁ ଚେଢ଼ୁଆ ମାନେ ସ୍କୁଲର ମୋତେ ସାଙ୍ଗମାନେ କହିଛନ୍ତି ଚେଢ଼ୁଆମାନଙ୍କୁ ସବୁ ବାପା ମା ମାନେ ବହୁତ ଭଲ ପାଆନ୍ତି। ମାନେ ଏଇଟା ତ ସତ କଥା, ତୁ ସାନ, ତୋତେ ସମସ୍ତେ ବେଶୀ ଭଲ ପାଆନ୍ତି। ତ ଛୁଆ ସ୍କୁଲ ଯାଇକି ବହୁତ କିଛି ଜ୍ଞାନ ଅର୍ଜନ କରୁଛି। ପଢ଼ୁଆ ଚେଢ଼ୁଆ ଆମେ ଏଇବେଳେ ସେଇବେଳେ ଜାଣିନଥିଲେ। ଚେଢ଼ୁଆ କହୁଛୁ, ଚେଢ଼ୁଆ କିସ?
ଚେଣୁଆ ହଉଛି ଛୋଟ ଛୁଆ ଯୋଉ ମାନେ ସେମାନଙ୍କୁ ଦିଆଯାଏନି ମତେ। ସେ ହଉଛି ଯେଉଁମାନେ ଫାଷ୍ଟ ହେଇଛି ସେମାନଙ୍କୁ ଦିଆଯାଏ କହୁଥିଲା ନିଜେ।
ଯେଉଁମାନେ ଫାଷ୍ଟ ଜନ୍ମ ହଉଛନ୍ତି ସେମାନଙ୍କୁ ଦିଆଯାଏ, ଆଉ ଯେଉଁମାନେ ଚେଢ଼ୁଆ ମାନେ ସେମାନଙ୍କୁ କିଛି ପରା ମୁଟେ ଦିଆଯାଏନି। ଯାହା ବି ହଉ, ଛୁଆମାନଙ୍କର ଏଇ କଥା ଗୁଡ଼ା ଶୁଣିତେ ଭଲ ଲାଗେ। ଆଉ ଗୋଟେ ଗଦି ଡ୍ରେସ୍ ଚେଞ୍ଜ ହେଇଛି ସନ୍ଧ୍ୟାବେଳେ, ଦି ଜଣ ଜାକା ମଡ଼ା ହଉଛନ୍ତି। ରୂପାଲି ତାର କୁମକୁମକୁ ବେଶୀ ଭଲ ପାଏ, ଗୁନଗୁନ ସାଙ୍ଗରେ ତାର ପଟେନି। ଯେଟା ଖେଳେ ତା ସାଙ୍ଗରେ ପଟେନି, ଯେଟା ନ ଖେଳେ।
ଚୁବଡ଼ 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 ଗୁଟୁ ଗୁଟୁ ଗୁଟୁ।
ତ ଏଇଭଳିଆ ବଢ଼ିଆ ଟାଇମ୍ ପାସ୍ ହୁଏ। ର ରୂପାଲି ଟିକେ ର। ତ ସବୁ ଭିତରେ ଗୋଟେ କଥା କହିବି ଯେ ମୋ ଭଉଣୀମାନଙ୍କ ପାଖରେ ମୁଁ ମୋ ମନ କଥା କିଛି ସେୟାର କରିପାରେ। ଚାଲ ଯା ଯା ଆର ଯା, ହଁ। ଆଉ କୁମକୁମ ତ ପୁରା ଟ୍ରିକ୍ ଟ୍ରିକ୍ କରିଛି, ଟ୍ରିକ୍ ଟ୍ରିକ୍। ତ ଗୋଟେ କଥା କହିବି ଯେ ମନର ଆକ୍ଚୁଆଲି କଷ୍ଟ ଯେତିକି ମୁଁ ସେୟାର କରିପାରେ, ବହୁତ ବଢ଼ିଆ। ମାନେ ମୋର ଭାଇ ଭଉଣୀମାନଙ୍କୁ ପାଇଛି ମୁଁ, ମୋର ବହୁତ ବହୁତ ମୋତେ ବହୁତ ଭଲ ଲାଗେ। ମାନେ ଫେସବୁକ୍, ୟୁଟ୍ୟୁବ୍ କ'ଣ ସିଏ କ'ଣ ମିଳିବ ବି ସେଥିରେ ମୁଁ ଜାଣେନି, କିନ୍ତୁ ମୋତେ ଏଥିରେ ଆନନ୍ଦ ଦିଏ ଯେ ମୁଁ ଏଇ ଚାରିକାନ୍ଥ ଭିତରେ ରହିକି ମୋର ଅନେକ ଭଉଣୀ ଅଛନ୍ତି, ଅନେକ ଭାଇମାନେ ଅଛନ୍ତି। ତ ସେମାନଙ୍କର ଭଲ ପାଇବା ମୋତେ ଶାନ୍ତି ମିଳେ ଯେ କିଛି ଆଉ ମନ କଥା, ମୋ ମନରେ ଯେ କଷ୍ଟଟା ମୁଁ ସେୟାର କରିଦେଲେ ମୋ ମନ ହାଲକା ହେଇଯାଏ। ତ ଆଶା ରଖୁଛି ଆଜି ଦିନଟି ସମସ୍ତଙ୍କର ଭଲ ଯାଇଥିବ। ଗୋଟେ ଗୋଟେ ପୁଚକୁଟୁମି। ତ କାଲି ପଢ଼ୁଆ ଅଷ୍ଟମୀ, ତ କୁମକୁମ ପାଇଁ ନୂଆ ଜାମା ତ ରହିଛି, ଆସିଛି। ମା ବି ମୋତେ ଦେଇଥିଲେ ଶାଢ଼ୀ, ମୁଁ ବ୍ଲାଉଜ୍ କାଟିଛି, କିନ୍ତୁ ମୁଁ ପିନ୍ଧିବିନି, ସାନ ଝିଅ ମନ ଦୁଃଖ କରିବ। ତ ଏଭଳିଆ ଆମର ଦିନ ଯିବ। ଆଉ ନିଶ୍ଚିତ ଆଶା ରଖୁଛି ଆପଣମାନେ ସମସ୍ତେ ଆଜି ଦିନଟି ଭଲରେ କଟିବେ। ଆଉ ଦେଖିବା କାଲି ବି ଆମର କ'ଣ ହେଉଛି। ତ ଆଜି ଦିନଟି ତ ଯଥା କଥା କି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଯାଇଛି। ଆଉ ଯାହା ରାତି ବାକି ରହିଛି ସେଥିରେ ଗୁନଗୁନ ପାଠ ପଢ଼ା, ତା ଟିକେ ପଢ଼ା ନେବି, ସବୁ ଭିତରେ ସବୁ କିଛି ଚାଲେ, ସିଲେଇ ବି ମୋର ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ପଢ଼ୁଆ ଅଷ୍ଟମୀ, କାଲି ପଢ଼ୁଆ ଅଷ୍ଟମୀ ଦେଖା କରିବୁ, ନୂଆ ଜାମା ପିନ୍ଧିବୁ ଆମର ଗଦଡ଼ି ଭୁତୁଲି ନୂଆ ଜାମା ପଡ଼ବେ ଆଉ ଦଶା ଖାବେ। ଦଶା ବିରି ଚାଉଳ ଭିଜେଇଛି, ମୁଁ ବି ଟିକେ ପିଠା କରିବି ବୋଲି। ଆଉ ସାନ ଝିଅ କହୁଛି, ମା ତମେ ପିଠା କରିବ, ଟିକେ ଆଳୁ ପୁର ଦେଇକି ଦଶା ଭଳିଆ କରିଦେବ। ତ ସେୟା ହିଁ ହେବ। ତ ଆଶା ରଖୁଛି ଆଜି ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।